ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା ତ କିଛି ନାହିଁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ ଆଜି ଗୁରୁବାର। ଆଜି ଗୁରୁବାର ସ୍ମୃତି ଅନୁଭୂତି। ସ୍ମୃତି ଅନୁଭୂତିରେ ବହୁତ ସୁନ୍ଦର ଗୋଟିଏ ଅନୁଭୂତି, ଗୋଟିଏ ଭକ୍ତ ବତ୍ସଳ ଗୋଟେ ମାଆର ଅନୁଭୂତି, ତାଙ୍କର ପ୍ରଥମ ଅନୁଭୂତି ଆଉ ଆମର ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହିଁ। ସେଇ ମାଆଟି ହେଉଛନ୍ତି, ତାଙ୍କ ନାଁ ହେଉଛି ଲାଡନୀ ସରାଫ। ସେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟିଏ ମା। ତାଙ୍କର ମହାପ୍ରଭୁ କାଳିଆ ଠାକୁର ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ବହୁତ ସୁନ୍ଦର ଅନୁଭୂତିଟି ଏଠାରେ ସେୟାର କରିବା ପାଇଁ କହିଛନ୍ତି। ଚାଲନ୍ତୁ ତାହେଲେ ତାଙ୍କ ଅନୁଭୂତିଟି ଆମେ ଶୁଣିବା। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଶୁଣିବେ। ହୃଦୟରେ ଭକ୍ତିଭାବଟିଏ ରଖି ଯଦି ଶୁଣିବେ, ନିଶ୍ଚୟ ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ହୃଦୟ କନ୍ଦରରେ ନିଶ୍ଚୟ ବାସ କରିବେ ହିଁ କରିବେ। ତାହେଲେ ଚାଲନ୍ତୁ, ସୁନ୍ଦର ଅନୁଭୂତିଟି ଏଠାରେ ମୁଁ କହୁଛି। ଦର୍ଶକ ବନ୍ଧୁ, ସେ ବାହାରିଲେ ପୁରୀ ଅଭିମୁଖେ, ଯାଇନଥାନ୍ତି କେବେ ବି, ତେଣୁ ସେ ଆଉ ଏକେଲା ହିଁ ବାହାରିଲେ, କାରଣ ତାଙ୍କର ଦୁଇଟି ଝିଅ, ସେମାନେ ବାହାସାହା ହୋଇ ଯେ ଯାହାର ଘରେ ବ୍ୟସ୍ତ। ସେ ଚାରୋଟି ବ୍ୟାଗ୍ ଧରି ନିଜର ଜିନିଷପତ୍ର ନେଇ ସେ ମାସେ ରହିବା ପାଇଁ କାଳିଆ ଠାକୁର ପାଖରେ ଇଚ୍ଛା କରି ସେ ପୁରୀ ଅଭିମୁଖେ ବାହାରିଲେ। ସୁନ୍ଦରଗଡ଼ଠୁ ବସ୍ରେ ଯାଇ ସେ ପୁରୀରେ ପହଞ୍ଚିଲେ। ପହଞ୍ଚିଲା ପରେ ସେଠାରେ ଓହ୍ଲେଇଲେ। ଓହ୍ଲେଇକିରି ଦୁଇ ହାତ ଟେକି, ସେ ତ ଶୁଣିଥିଲେ ଯେ କାଳିଆ ସାଆନ୍ତ ଯେତେବେଳେ ତାଙ୍କୁ ଦୁଇ ହାତ ଜଣେ ଟେକି ଦିଅନ୍ତି, ମୋର ଆଉ କେହି ସାହା ଭରସା ନାହିଁ, ତୁ ହିଁ ସାହାରେ କାଳିଆ, ଏତିକି ଯଦି କହିଦିଅନ୍ତି ତାହେଲେ ସେ ନିଶ୍ଚୟ ସେଇ ଭକ୍ତଟିର ହାତଟିକୁ ଧରି ପକାନ୍ତି। ସେ ଶୁଣିଥିଲେ ଆଉ ସେ ଭାବିଲେ ମୁଁ ଏହାକୁ ଆଜି କାମରେ ଲଗେଇବି। ଯେତେବେଳେ ପୁରୀ ବଡ଼ ଦାଣ୍ଡରେ ସେ ଓହ୍ଲାଇଲେ, ଦୁଇ ହାତ ଟେକି ମହାପ୍ରଭୁଙ୍କୁ ସେ ଦୁଇ ହାତ ଟେକି ନିଜର କରିନେଲେ ଆଉ ମହାପ୍ରଭୁ ମଧ୍ୟ ଅତି ସୁନ୍ଦର ଭାବରେ ତାଙ୍କୁ ନିଜର କରିନେଲେ। ସେଠାରେ ସେ ଓହ୍ଲାଇ ଚାରୋଟି ବ୍ୟାଗ୍ ଧରିଥିଲେ ଆଉ ଏକେଲା ଥିଲେ, ତେଣୁ ଟିକେ ବ୍ୟସ୍ତ ବିବ୍ରତ ହେଇ ଭାବିଲେ ମୁଁ କେଉଁଠି ରହିବି, କେଉଁ ହୋଟେଲରେ ରହିବି, ମୁଁ ତ କିଛି ଜାଣିନି, ନୂଆରେ ପୁରୀ ଆସିଛି। ହଠାତ୍ ସେତିକି ବେଳେ ଜଣେ ଲୋକ ଆସିଲା, ଆସି କହିଲା, ମାଉସୀ ତୁମେ ହୋଟେଲ ଖୋଜୁଛ କି? ଏଇ ମା ଜଣକ କହିଲେ ହଁ, ତ ଆସ ମୋ ସାଙ୍ଗରେ। ତାଙ୍କର ବ୍ୟାଗ୍ ଗୁଡ଼ିକ ଟେକି ଟେକି ନେଇଗଲା ଆଉ ଗୋଟିଏ ଧର୍ମଶାଳାରେ ତାଙ୍କ ପାଇଁ ଗୋଟିଏ ରୁମ୍ଟି ଦେଲା। ସେଠାରେ ମା ଜଣକ ରହିଲେ। ତାର ନେକ୍ସଟ ଡେ ଥାଏ ଏକାଦଶୀର ଆଳତି। ସେ ମନେ ମନେ ଭାବିଲେ ମୁଁ ଆଜି ଏକାଦଶୀ ଆଳତିଟି ନିଶ୍ଚୟ ଦେଖିବି, ଯଦି କାଳିଆ ଠାକୁର ଚାହିଁବେ ତାହେଲେ ମୁଁ ଦେଖିବି। ରାତିରେ ସେ ଶୋଇଥାନ୍ତି। ରାତି 9ଟା ହେବ, ସେତେବେଳେ ତାଙ୍କୁ କିଏ ଉଠେଇଲା, ମା ଉଠ, ମା ଉଠ, ଆଜି ଏକାଦଶୀ ଆଳତି ତୁ ଦେଖିବୁନି କି, ଚାଲେ। ଘଣ୍ଟ ଘଣ୍ଟା ହୁଳହୁଳି ଶବ୍ଦରେ ପ୍ରକମ୍ପିତ ଶ୍ରୀ ପୁରୀ ବଡ଼ଦାଣ୍ଡ। ହଠାତ୍ ନିଦଟି ଭାଙ୍ଗିଗଲା। ଭାବିଲେ ହଁ, ଆଜି ଏକାଦଶୀ ଆଳତି ମୁଁ ନିଶ୍ଚୟ ଦେଖିବି। ବାହାରକୁ ଆସିଲେ, ଦେଖିଲେ କେହି କୁଆଡ଼େ ନାହିଁ। କିନ୍ତୁ ଜଣେ ରିକ୍ସାବାଲା ଆସି ପଚାରିଲା, ମା ଯିବ କି? ଇଏ ଆଉ କିଛି ନ ଜଣାଇ ସେଇ ଧର୍ମଶାଳାଠୁ ସେଇ ରିକ୍ସାରେ ବସି ପଡ଼ିଲେ। ହଁ ହଁ, ମୋତେ ନେଇ ଚାଲ ପୁରୀ ବଡ଼ଦାଣ୍ଡକୁ। ରିକ୍ସାବାଲାଟି ତାଙ୍କୁ ନେଇଗଲା ଆଉ ପୁରୀ ବଡ଼ଦାଣ୍ଡରେ ଓହ୍ଲାଇ ଦେଲା। ଲୋକ ଗହଳି ଆଉ ମହାପ୍ରଭୁଙ୍କର ଆଳତି ଚାଲିଥାଏ। ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହେଉଥାଏ ଶ୍ରୀମନ୍ଦିର। ମନ ଭରି ମାଟି ଦର୍ଶନ କଲେ। ତାପରେ ସେ ଅନ୍ୟ ଗୋଟିଏ ରିକ୍ସା କରି ଧର୍ମଶାଳାରେ ଆସି ପହଞ୍ଚିଗଲେ। ଏମିତି ଦେଖୁ ଦେଖୁ ସେ ମାସେ ପୁରୀରେ କଟାଇଦେଲେ। କୌଣସି ଅସୁବିଧା ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଯିଏ ବି ମଧ୍ୟମ ସାଜି ବା ମହାପ୍ରଭୁ ଆଉ ଏ ମାଆଙ୍କ ଭିତରେ ମଧ୍ୟମ ବା ଯେହି କର୍ତ୍ତା ତ ହେଉଛନ୍ତି ପ୍ରଭୁ, ଯିଏ ସାହାଯ୍ୟ କରିବା ପାଇଁ ଆସୁଛନ୍ତି। ଯେପରିକି ଏ ମାଆଙ୍କୁ ଲାଗୁଥାଏ କାଳିଆ ଠାକୁର ହିଁ ପ୍ରତ୍ୟେକ ମୁହୂର୍ତ୍ତରେ ଜଣକୁ ଜଣ ପଠେଇ ଦେଉଥାନ୍ତି, କାରଣ ସେ ମହାପ୍ରଭୁଙ୍କୁ କହିଦେଇଛନ୍ତି ଯେ ମୁଁ ଏକେଲାରେ କାଳିଆ, ମୁଁ ତୋ ଦାଣ୍ଡକୁ ଆସିଛି, ମୋତେ କୌଣସି ପ୍ରକାର ଅସୁବିଧା ନ କରି ମୋ ଘରେ ଠିକ୍ସେ ନେଇ ମୋତେ ପହଞ୍ଚାଇ ଦେବୁ, ମୁଁ ତୋ ଜିମାରେ ଆସିଛି। ଯେତେବେଳେ ଆମେ ମହାପ୍ରଭୁଙ୍କୁ ନିଜର ଜିମେଦାରୀ ଦେଇଦେଉ, ସେତେବେଳେ ମହାପ୍ରଭୁ ହାତ ଟେକି ଆମକୁ ଆମର ଜିମେଦାରୀଟି ନେଇଯାଆନ୍ତି। ଥରେ ଦେଇକି ଆପଣମାନେ ଦେଖନ୍ତୁ। ଏମିତି ହେଉ ହେଉ ମାଟି ଗୋଟିଏ ମାସ ପୁରୀରେ କଟାଇଦେଲେ। ତାପରେ ତାଙ୍କ ଯିବାର ସମୟ ଆସିଲା।
ସେ ମନ୍ଦିର ଯାଇଥାନ୍ତି, ଶେଷ ଦର୍ଶନ କରି ଆସିବେ। ମନେ ମନେ ଭାବୁଥାନ୍ତି, କାଳିଆ, ମୁଁ କେମିତି ଯିବି? ମୋର ତ ଟିକଟ ହେଇଛି ଝାରସୁଗୁଡ଼ା ପର୍ଯ୍ୟନ୍ତ, ଝାରସୁଗୁଡ଼ାରୁ ପୁଣି ଆଉ ଗୋଟିଏ ଟ୍ରେନରେ ଯିବି ସୁନ୍ଦରଗଡ଼, ମୁଁ କ'ଣ କରିବି? କିନ୍ତୁ ସେତିକି ବେଳକୁ ରନ୍ଧାଶାଳରୁ ଜଣେ ଯୁବକ ଆସିଲେ ମନ୍ଦିର ଭିତରର, ଆଉ କହିଲେ, ମା, ତୁମେ ଗାଁକୁ ଯିବାକୁ ବାହାରିଛ କି? ଚାଲ, ମୁଁ ତୁମର ସବୁ ବ୍ୟାଗ୍ ପଟା ରଖିଦେଇ ତୁମକୁ ନେଇ ଟ୍ରେନରେ ବସାଇ ଦେଇ ଆସିବି। ମାଟି ଗଦଗଦ ହୋଇଗଲେ। ଭାବିଲେ, ଏ ତ କାଳିଆର ଲୀଳା, ମୁଁ ଆରମ୍ଭଠୁ କିଏ ନା କିଏ ଆସି ମୋତେ ମୋର ହାତଟି ଧରି ନେଇଛି। ତେଣୁ ସେଇ ଲୋକଟିକୁ ଧରି ନିଜର ଧର୍ମଶାଳାକୁ ଆସିଲେ। ଆଉ ସେଇ ଲୋକଟି ତାଙ୍କର ବ୍ୟାଗ୍ ପତ୍ର ନେଇ ଗୋଟିଏ ଅଟୋ କରି ଆଉ 2 ପକେଟ୍ ବିସ୍କେଟ୍ ଦେଇ ତାଙ୍କୁ ଷ୍ଟେସନ ନେଇଗଲା, ନେଇ ଟ୍ରେନରେ ବସେଇ ଦେଲା। ଟ୍ରେନରେ ସେ ବସିଛି, ଟ୍ରେନ୍ର ଯାତ୍ରା ଆରମ୍ଭ ହୋଇନି, ଆଉ ଜଣେ ଲୋକ ପହଞ୍ଚିଗଲା। କହିଲା, ମା, ତୁମେ ପୁରୀରୁ ଆସିଛ, ଖାଲି ବିସ୍କେଟ୍ 2 ପକେଟ୍ ଆଣିଛ, ନିଅ ଏଇ ରୁଟି ତରକାରୀ ନିଅ, ରାସ୍ତାରେ ଖାଇବ। କିଛି ବୁଝିପାରୁନଥାଏ, ଭାବୁଥାଏ ଏ ତ କାଳିଆର ଲୀଳା, ଏ ତ କାଳିଆ ସାଆନ୍ତ ଜଗନ୍ନାଥଙ୍କର ଲୀଳା, ନହେଲେ ଏଠାରେ ସିଏ କିଏ ନା ମୁଁ କିଏ, ସିଏ ମୋତେ କିଏ ଚିହ୍ନିଛି ଯେ ସିଏ ମୋତେ ଆଣି ରୁଟି ତରକାରୀ ଦେବ। ତାର ରୁଟି ତରକାରୀ ଖଣ୍ଡକ ଧରିଦେଲେ, ଧରି ଟ୍ରେନ୍ ତାର ଗନ୍ତବ୍ୟସ୍ଥଳରେ ଯାତ୍ରା ଆରମ୍ଭ କଲା। ଆଉ କାନ୍ଦି କାନ୍ଦି ସେ ପୁରୀରୁ ବିଦାୟ ନେଲେ। ଟ୍ରେନ୍ ଆସି ପହଞ୍ଚିଲା ଝାରସୁଗୁଡ଼ାରେ। ସେ ଓହ୍ଲାଇଗଲେ। 4ଟି ବ୍ୟାଗ୍ ଧରିଥାନ୍ତି, ବ୍ୟସ୍ତ ହୋଇପଡ଼ୁଥାନ୍ତି। ଓହ୍ଲାଇଲେ, ଦେଖିଲେ ସିଡ଼ି ଚଢ଼ି ସେ ଯାଇ ବି ପାରିବେନି, ସେଥିରେ ପୁଣି ବ୍ୟାଗ୍। ସେତେବେଳେ ବି ସେ କାଳିଆ ଠାକୁରଙ୍କୁ ହାତ ଟେକିଦେଲେ, ରେ କାଳିଆ, ମୋର ଏ ବ୍ୟାଗ୍ ସହିତ ମୋତେ ନେଇ ନେକ୍ସଟ ଷ୍ଟପେଜରେ ମୋତେ ତୁ ପହଞ୍ଚାଇ ଦେ। ତୁ କହିଥିଲୁ ଯେ ଘରେ ଆଣି ପହଞ୍ଚାଇବୁ, ତେଣୁ ମୁଁ ତୋତେ ଦର୍ଶନ କରିବା ପାଇଁ ବାହାରି ପଡ଼ିଥିଲି ଏକେଲା, ଏବେ ତୋର ହିଁ ଜିମେଦାରୀ, ତୁ ହିଁ ମୋତେ ସାହାଯ୍ୟ କରେ। ଏମିତି ଭାବି ଠିଆ ହେଇଛି, ଜଣେ ଲୋକ ଆସିଲା। ସେଠାରେ ବି ଦେଖନ୍ତୁ କେତେ ସୁନ୍ଦର ଅନୁଭୂତି। କହିଲା, ମା, କୁଆଡ଼େ ଯିବେ, ବ୍ୟସ୍ତ ଲାଗୁଛନ୍ତି? କହିଲା, ନାଇଁରେ ପୁଅ, ମୋର 4ଟି ବ୍ୟାଗ୍, ମୁଁ ଧରି ଏ ସିଡ଼ି ଉଠି ପାରିବିନି, କ'ଣ କରିବି ଭାବୁଛି, କୁଲି କେହି ନାହାନ୍ତି। ସଙ୍ଗେ ସଙ୍ଗେ ସେଇ ଲୋକଟି ଗୋଟିଏ ଗୋଟିଏ ହାତରେ ତାର ଦୁଇ ହାତରେ 4ଟି ବ୍ୟାଗ୍ ଧରିନେଲା ଆଉ ମାଆଙ୍କୁ କହିଲା, ତମେ ପଛେ ପଛେ ଆସ। ଧରି ଧରି ନେଇ ସିଡ଼ି ଓହ୍ଲାଇ ନେକ୍ସଟ ଷ୍ଟପେଜରେ ତାକୁ ପହଞ୍ଚାଇ ଦେଲା। ଆଉ ସୁନ୍ଦରଗଡ଼ ଯିବା ପାଇଁ ତାକୁ ଅନ୍ୟ ଟ୍ରେନରେ ବି ବସାଇ ଦେଲା। ବୁଢ଼ୀଟି ଭାବୁଥାଏ, ମୁଁ ତାକୁ 200 ଟଙ୍କା ଦେବି। ସେଇ ମାଆଟି ତାର ବ୍ୟାଗରୁ 200 ଟଙ୍କା କାଢ଼ିଲା ବେଳକୁ ସେଇ ଲୋକଟି ଆଉ ନଥାନ୍ତି। ଚାରିଆଡ଼େ ଖୋଜିଲା, ଆଖି ବାଉଁରେଇଲା, କିନ୍ତୁ ଜମା ସେଇ ଲୋକଟି ନାହିଁ। କାଳିଆ ଲାଗି ହାତଟି ଟେକିଦେଲା। ଭାବିଲା, ରେ କାଳିଆ, ତୁ ହିଁ ଆସିଛୁ ମୋ ପାଇଁ, ସେଇ ଲୋକ ଆଉ କିଏ ନଥିଲେ, ତୁ ହିଁ ଥିଲୁ। ତାଙ୍କର ଗନ୍ତବ୍ୟସ୍ଥଳକୁ ଟ୍ରେନ୍ଟି ଯାତ୍ରା କଲା। ଅତି ସୁନ୍ଦର ଭାବରେ ଆସି ସେ ସୁନ୍ଦରଗଡ଼ରେ ପହଞ୍ଚିଲେ। ପହଞ୍ଚିବା ପରେ ସେ ଦୁଇ ହାତ ଉପରକୁ ଟେକିଦେଲେ ସେଇ ଷ୍ଟେସନରେ ହିଁ, ଆଉ କାଳିଆ ଅଭିମୁଖେ ଗୋଟିଏ ମୁଣ୍ଡିଆଟି ମାରିଲେ ଆଉ ଗଦଗଦ ହୋଇଗଲେ। ରେ କାଳିଆ, ମୁଁ ବାହାରିଲା ବେଳେ ହିଁ ଘରୁ କହିଥିଲି ମୋର କେହି ନାହିଁ, କିନ୍ତୁ ମୁଁ ଭୁଲ କହିଥିଲି। ମୁଁ ତ ଯାହା ପାଖକୁ ଯାଉଛି ସିଏ ତ ମୋର ସର୍ବସ୍ୱ, ସିଏ ତ ମୋର ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ସ୍ୱାମୀ ପୁତ୍ର ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ। ଯିଏ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ଅଛନ୍ତି ତାଙ୍କ ପାଦଟି ଯଦି ମୁଁ ଧରିଛି, ମୁଁ କେମିତି କହିବି ଯେ ମୋର କେହି ନାହିଁ? ଆଜିଠୁ ମୋର ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ସହୋଦର ସମସ୍ତଙ୍କ ଠାରୁ ତୁ ରହିଲୁ ଉର୍ଦ୍ଧ୍ୱରେ, ତୁ ହିଁ ମୋର ସବୁକିଛି। ମୁଁ ଯେତେ ଦିନ ବଞ୍ଚିଥିବି ମୁଁ କେବେ ବି କହିବିନି ଯେ ମୋର କେହି ନାହିଁ, କାରଣ ତୁ ମୋ ହାତଟି ଧରି ସାରିଛୁ, ଆଉ ତୁ ଯାହା ହାତ ଧରିଛୁ ତାର କେହି ଆବଶ୍ୟକ ବି ନାହିଁ ବୋଲି ମୁଁ ଭାବେ। ଏତିକି କହି ଗଦଗଦ ହୋଇଗଲେ ଆଉ ଘରେ ଯାଇ ପହଞ୍ଚିଲେ। ଆଜି ପର୍ଯ୍ୟନ୍ତ 20 ବର୍ଷ ତଳର ଅନୁଭୂତି, କିନ୍ତୁ ଏଇ ଅନୁଭୂତିଟି ତାଙ୍କ ଜୀବନର ଅଙ୍ଗେ ନିଭା କାହାଣୀ ପରି ପ୍ରତ୍ୟେକ ମୁହୂର୍ତ୍ତରେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଝୁରୁଛନ୍ତି। ମନ ଚାହୁଁଛି, ହୃଦୟ ଚାହୁଁଛି ପୁଣି ଥରେ ଯିବା ପାଇଁ, କିନ୍ତୁ ସେ ଆଉ ବାହାରି ପାରିନାହାନ୍ତି। ସମୟର ଅପରାହ୍ନରେ ତାଙ୍କ ଶରୀର କ୍ଷୀଣ ହୋଇଗଲାଣି, ସେ ଆଉ ଚାଲି ବୁଲି ପାରୁନାହାନ୍ତି, କିନ୍ତୁ ତୁଣ୍ଡରେ ସେଇ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ତାଙ୍କ ବିନା ଆଉ ତାଙ୍କର କିଛି ନାହିଁ। ଏବେ ବି ସେ ଶେଯରେ ପଡ଼ିଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ହିଁ ଝୁରୁଛନ୍ତି, ଜଗନ୍ନାଥଙ୍କୁ ହିଁ ଝୁରୁଛନ୍ତି। ଭାବୁଛନ୍ତି ଶେଷ ଜୀବନରେ ମୋର ଯଦି କିଛି ଆଶା ଥାଏ, କିଏ ଯଦି ପଚାରେ, ତାହେଲେ ମୁଁ କହିବି ଥରେ ମାତ୍ର, ଥରେ ମାତ୍ର ମୋର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ, ଆଉ ତିଳେ ମାତ୍ର ଲୋଭ ମୋର କାହିଁରେ ନାହିଁ, ଅଫସୋସ କାହିଁରେ ନାହିଁ।
ଖାଲି ମହାପ୍ରଭୁଙ୍କୁ ଥରେ ଦର୍ଶନ। ଦେଖାଯାଉ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଉଛନ୍ତି କି ନାହିଁ। ଚାଲନ୍ତୁ ତାହେଲେ ସମସ୍ତେ ମିଶି କାଳିଆଙ୍କ ନାଁରେ ହାତ ଦୁଇଟି ଟେକିଦେବା ଆଉ ନିଜର ସମସ୍ତ ଦୁଃଖ ସୁଖ ଯାହା ବି କାଳିଆର ପାଦ ତଳେ ସମର୍ପଣ କରିଦେବା। ଶେଷରେ ନିଜକୁ କାଳିଆର ପାଦ ତଳେ ସମର୍ପଣ କରିଦେବା। ଦେଖିବା ସଂସାରଟି, ଦୁନିଆଟି ବା ଆମର ପରିବାରଟି କେତେ ସୁନ୍ଦର ଖୁସିରେ ନାଚି ଉଠିବ, ହସି ଉଠିବ। ଆଉ ଲୋଭ, ମୋହ, ମାୟା ସବୁକିଛି ଆପେ ଆପେ ନିଜ ଦେହରୁ ତ୍ୟାଗ କରିଦେଲା ଭଳି ଲାଗିବ। ତାହେଲେ ଯାଇ ଆମେ ଖାଲି ହୋଇଯିବା ପୁରା। ଖାଲି ହେଲେ ଯାଇ ମହାପ୍ରଭୁ ଜଗନ୍ନାଥ ନିଶ୍ଚୟ ଆମକୁ କୋଳେଇ ନେବେ। ଆମେ ହୋଇଯିବା ମହାପ୍ରଭୁଙ୍କର ଭକ୍ତ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଏଇ ସୁନ୍ଦର କାହାଣୀଟି, କାହାଣୀ ତ ନୁହେଁ ଦର୍ଶକ ବନ୍ଧୁ, ଅନୁଭୂତି। ତେଣୁ ଏଇ ଯେଉଁ ଲାଡନୀ ସରାଫ ତାଙ୍କର ଅନୁଭୂତିଟି କହିଲେ, ସେଇ ଅନୁଭୂତିଟି ଶୁଣିଲା ପରେ ତ ଆମକୁ ନିଶ୍ଚୟ କାଳିଆ ପ୍ରତି ମୋହ ଲାଗିଗଲା, ମାୟା ଲାଗିଗଲା। ନିଶ୍ଚୟ ପୁରୀ ଯିବାକୁ ତ ମନ ଉଚ୍ଛନ୍ନ ହୋଇଗଲା। ତାହେଲେ ଚାଲନ୍ତୁ ଥରେ ମହାପ୍ରଭୁଙ୍କୁ ଏଠାରୁ ଡାକିଦେବା ଯେ ଯଦି ହେ ପ୍ରଭୁ ଆପଣ ଚାହିଁବେ ତାହେଲେ ଆମକୁ ନିଶ୍ଚୟ ପୁରୀ ନିଅନ୍ତୁ, ଆପଣଙ୍କର ଶ୍ରୀମୁଖ ଥରେ ଦର୍ଶନ କରି ଆସିବୁ, କୋଟି ଜନ୍ମର ପୁଣ୍ୟ ଆମେ ଲାଭ କରିବୁ। ତାହେଲେ ଚାଲନ୍ତୁ ଆପଣମାନେ ଏଇ ଅନୁଭୂତିଟି ଶୁଣନ୍ତୁ ଆଉ ନିଜର କିଛି ଯଦି ଅନୁଭୂତି ଥାଏ ମୋ ସହିତ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଇନଷ୍ଟାରେ, ଫେସବୁକ୍ରେ ମୋତେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ମୁଁ କହିଥିଲି ମୋର ତ ଗଳ୍ପ କବିତା ଚ୍ୟାନେଲ୍, ପୁଣି କିଛି ସ୍ମୃତି ଅନୁଭୂତି, ଆଉ ଅନ୍ୟ ତ କିଛି ନୁହଁ। ତେଣୁ ଆପଣମାନଙ୍କର ମୋ ସାଙ୍ଗରେ ଚାଲିବା କିମ୍ବା ନ ଚାଲିବା, ହଁ କିମ୍ବା ନାହିଁ, ତାହେଲେ ଆପଣଙ୍କର ଫେଭରରେ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଯେଉଁମାନେ ପୁରୁଣା ଅଛନ୍ତି ବା ଯେଉଁମାନେ ନୂଆ ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ଚାଲନ୍ତୁ ଆଉ ସବୁବେଳେ ହସ ହସ ମୁହଁରେ ରୁହନ୍ତୁ। ହସ ବାଣ୍ଟିବା ପାଇଁ ଚେଷ୍ଟା କରନ୍ତୁ। ହସ ବାଣ୍ଟିଲେ ବେଶୀ ହସ ମିଳିବ, ଖୁସି ବାଣ୍ଟିଲେ ବେଶୀ ଖୁସି ମିଳିବ। ଦର୍ଶକ ବନ୍ଧୁ, ଦୁଃଖକୁ କେବେ ବାଣ୍ଟନ୍ତୁ ନାହିଁ, ନିଜ ଭିତରେ ପିଇଯାଆନ୍ତୁ, ଆପଣ ଷ୍ଟ୍ରଙ୍ଗ ହୋଇଯିବେ। ଥରେ ପରୀକ୍ଷା କରି ଦେଖନ୍ତୁ। ଖୁସିକୁ ବାଣ୍ଟନ୍ତୁ, ଦୁଃଖକୁ ନିଜେ ପିଇଯାଆନ୍ତୁ। ଆପଣ ନିଜେ ଫିଲ୍ କରିବେ ଯେ ମୁଁ ନିଜେ ହେଉଛି ଷ୍ଟ୍ରଙ୍ଗ ଲେଡ଼ି। ତାହେଲେ ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣମାନଙ୍କର ପ୍ରିୟ ଓଡ଼ିଆ ବ୍ଲଗର ବନିତା। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ମୋର ସେଇ ଲାଡନୀ ସରାଫଙ୍କର ଅନୁଭୂତିଟି ଶୁଣି ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ ମୋତେ ମତାମତଟିଏ ଦିଅନ୍ତୁ। ତାହେଲେ ଚାଲନ୍ତୁ, ରହିଲି, ନମସ୍କାର।